ସମ୍ବାଦପତ୍ରର ଏଇ ନ୍ୟୁଜ୍ଟିକୁ ଦେଖି ଏଭଳି ଭାବରେ ଚିନ୍ତା ପ୍ରକାଶ କର ନାହିଁ। ବହୁତ ବଢ଼ିଆ ହେଲା କି ଜୁନରେ ହେବନି ଯୁକ୍ତ 2 ପରୀକ୍ଷା। ଏଇ ଯେଉଁ କରୋନାର ସ୍ଥିତି ଚାଲିଛି, କରୋନାର ସ୍ଥିତି ବଢ଼ି ଚାଲିଛି, ତେଣୁ କରୋନାର ସ୍ଥିତି ଟିକେ ଥମିଲେ ଜୁଲାଇ କିମ୍ବା ଅଗଷ୍ଟ ହୋଇପାରେ ପରୀକ୍ଷା। କିନ୍ତୁ ଜୁଲାଇରେ ପରୀକ୍ଷା ହେବାର ଅଛି ପିଲାମାନେ, କିନ୍ତୁ ପରୀକ୍ଷା ବନ୍ଦ ହେବ ନାହିଁ। ଜୁନରେ ହେବନି ଯୁକ୍ତ 2 ପରୀକ୍ଷା, ତ ଜୁନରେ ହୋଇ ନପାରେ ଯୁକ୍ତ 2 ପରୀକ୍ଷା। ବର୍ତ୍ତମାନ ସମୟର ରାଜ୍ୟ କରୋନା ସ୍ଥିତିକୁ ଦେଖି ଗଣଶିକ୍ଷା ବିଭାଗ ଏଭଳି ନିଷ୍ପତ୍ତି ନେଇଛି। ଯଦି ଜୁନରେ ସ୍ଥିତି ସୁଧରି ଆସେ, ତେବେ ଜୁଲାଇ କିମ୍ବା ଅଗଷ୍ଟ ମାସରେ ଯୁକ୍ତ 2 ଛାତ୍ରଛାତ୍ରୀଙ୍କ ପରୀକ୍ଷା ହୋଇପାରେ। କାହିଁକି ନା ଯୁକ୍ତ 2 ପରୀକ୍ଷା ବହୁତ ଇମ୍ପୋର୍ଟାଣ୍ଟ କ୍ୟାରିୟର ପାଇଁ। ସେଥିପାଇଁ ସିବିଏସ୍ଇ ମଧ୍ୟ ଖାରଜ କରିନାହିଁ। ସିବିଏସ୍ଇ ନିଷ୍ପତ୍ତିକୁ ଅପେକ୍ଷା କରିଛି ରାଜ୍ୟ। ଯେଉଁ କେନ୍ଦ୍ରୀୟ ବୋର୍ଡ଼ ଅଛି ସିବିଏସ୍ଇ, ଏପର୍ଯ୍ୟନ୍ତ ଯୁକ୍ତ 2 ପରୀକ୍ଷା ଉପରେ କୌଣସି ମନ୍ତବ୍ୟ ପ୍ରକାଶ ହୋଇନାହିଁ। ଏଇ ଜୁନ୍ 1ରେ ତାଙ୍କର ମିଟିଂ ହେବ। ସେଇଭଳି ଭାବରେ ଓଡ଼ିଶାରେ ମଧ୍ୟ ସେଇଭଳି ଭାବରେ ଏଇ ପରୀକ୍ଷା ପାଇଁ ମିଟିଂ ହେବ। କରୋନା ସ୍ଥିତିକୁ ଦେଖି, କରୋନା ସ୍ଥିତି ଥମିଲେ ଯାଇ ଏ ପରୀକ୍ଷା ହେବ। ଗୋଟିଏ ପଜିଟିଭ୍ ଜିନିଷ ହେଉଛି କ'ଣ ନା, ଆମ୍ଭେମାନେ ବହୁତ ଡରି ଯାଉଥିଲୁ କି ମେ ମାସ ହୋଇଗଲା, ଯଦି ଜୁନ୍ ମାସରେ ପରୀକ୍ଷା ହେବ, ଆଉ ଗୋଟିଏ ମାସ ମାତ୍ର ରହିଲା ପରୀକ୍ଷା, ତେଣୁ ଆମେ ପାଠ ପଢ଼ିଯିବା ପିଲାମାନେ। ତେଣୁ ଜୁନରେ ଯଦି ନ ହୁଏ ପରୀକ୍ଷା, ତାହେଲେ ଜୁଲାଇରେ ପରୀକ୍ଷା ହେଇପାରେ। ସିବିଏସ୍ଇ, କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ପରିଷଦଙ୍କ ନିଷ୍ପତ୍ତିକୁ ରାଜ୍ୟ ସରକାର ଅପେକ୍ଷା କରିବେ କି ତାଙ୍କର କ'ଣ ନିଷ୍ପତ୍ତି ନେଉଛନ୍ତି, ସିବିଏସ୍ଇ କ'ଣ ନିଷ୍ପତ୍ତି ନେଉଛନ୍ତି, ତାଙ୍କର ପଦ୍ଧତି ଆପଣେଇବ ଆମର ଓଡ଼ିଶା। ମେଟ୍ରିକ୍ର ପରୀକ୍ଷା ସିନା ବାତିଲ ହେଇଛି, ମେଟ୍ରିକ୍ର ପୁରା ବନ୍ଦ ହେଇଛି, କିନ୍ତୁ +2 ପରୀକ୍ଷା ବାତିଲ ହୋଇନାହିଁ। କାହିଁକିନା +2 ପରୀକ୍ଷା ଛାତ୍ରଛାତ୍ରୀଙ୍କ କ୍ୟାରିୟରରେ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛି। ତେଣୁ ଏ ପରୀକ୍ଷା ହେବ, କିନ୍ତୁ ସେଇ ପରୀକ୍ଷା ଜୁନରେ ହେବାର କାହିଁ ଦେଖାଯାଉ ନାହିଁ। ତେଣୁ ଜୁନ୍ ନହେଲେ ଜୁଲାଇରେ ହେବ ଏବଂ ସିବିଏସ୍ଇ ନିଷ୍ପତ୍ତିକୁ ଓଡ଼ିଶା ସରକାର ଅପେକ୍ଷା କରି ରହିଛି। ତେଣୁ ନିଷ୍ପତ୍ତି କ'ଣ ସିବିଏସ୍ଇ ନେଉଛି ଏବଂ ସିବିଏସ୍ଇ, କେନ୍ଦ୍ରର ନିଷ୍ପତ୍ତି, ରାଜ୍ୟର ନିଷ୍ପତ୍ତି, ଏଇଭଳି ଭାବରେ ନିଷ୍ପତ୍ତି ହେବ। କରୋନା ଆକ୍ରାନ୍ତକୁ ଦେଖି ପରୀକ୍ଷା କେଉଁ ଦିନ ହେବ ତାହା ସ୍ଥିର ହେବ। ତେଣୁ ଆମେମାନେ ସେ ଜୁନ୍ର ପ୍ରଥମ ସପ୍ତାହକୁ ଆମେ ଅପେକ୍ଷା କରିବା। ପିଲାମାନେ, ଆମେ ଏତେ ଚିନ୍ତା କରିବାନି, ଆମେ ପାଠ ପଢ଼ିଯିବା, ପାଠ ପଢ଼ାରେ ମନ ଲାଗିବ। ଆଜି ନହେଲେ କାଲି ଏକ୍ଜାମ୍ ହେବ, କିନ୍ତୁ ଆମେ ଯେଉଁ ସମୟ ପାଇଯାଉଛେ, ଆହୁରି ପ୍ରାକ୍ଟିସ୍ ଆମେ କରିପାରିବା। ତେଣୁ ଅଧିକ ପ୍ରାକ୍ଟିସ୍ କଲେ ଅଧିକ ଫଳ ପାଇବା ଏବଂ ଭଲ ହେବ ଏକ୍ଜାମ୍। ତେଣୁ ଆଉ ଚିନ୍ତା କର ନାହିଁ, ପାଠ ପଢ଼ାରେ ମନ ଦିଅ ଏବଂ ସେ ଜୁନ୍ ମାସରେ ହେଉ କି ଜୁଲାଇ ମାସରେ ହେଉ, ପରୀକ୍ଷା ନିଶ୍ଚୟ ହେବ। ପରୀକ୍ଷା ପାଇଁ ଆମେ ପାଠ ପଢ଼ିବା। ତେଣୁ ଜୁନରେ ହେବନି, କିନ୍ତୁ ଏଇଠି ଲେଖା ହେଇନି ଯେ ଯୁକ୍ତ 2 ପରୀକ୍ଷା ହେବନି ବୋଲି। ଜୁନରେ ହେବନି ମାନେ ଜୁନ୍ ମାସରେ ହେବନି ଯୁକ୍ତ 2 ପରୀକ୍ଷା। ତେଣୁ ଜୁନ୍ ମାସରେ ହେବ ନାହିଁ, କିନ୍ତୁ ଜୁଲାଇ ମାସରେ ହେଇପାରେ। ତେଣୁ ଯୁକ୍ତ 2 ପରୀକ୍ଷା ନିହାତି ହେବ, କାହିଁକିନା ଏଇ ପିଲାମାନଙ୍କର କ୍ୟାରିୟରରେ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛି ଏଇ ଯୁକ୍ତ 2 ପରୀକ୍ଷା। ତେଣୁ ନିଶ୍ଚୟ ହେବ। ତେଣୁ ଯେଉଁମାନେ ପାଠ ପଢ଼ିନାହାନ୍ତି, ଯେଉଁମାନେ ଆରମ୍ଭ କରିନାହାନ୍ତି ପାଠପଢ଼ା, ସେମାନେ ମନ ଦେଇକି ଏବେରୁ ପାଠ ପଢ଼ିଲେ ନିଶ୍ଚୟ ଭଲ ନମ୍ବର ରଖିବେ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ ଯେ ଅଲ୍ କରିଦିଅନ୍ତୁ, କାହିଁକିନା ଏଇଭଳି ଖବର ମାଇ ସିଚିଜ୍ କ୍ଲାସ୍ରେ ପ୍ରଥମେ ପ୍ରକାଶ ହେବ ଏଇଭଳି ଖବର। ବହୁତ ବହୁତ ଧନ୍ୟବାଦ। Thank you very much.